କଳ୍ପନା ରଣା, କଳିଙ୍ଗ ଟିଭି ରିପୋର୍ଟର ଦିଦିର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେଁ। ଆମର ମୁର୍ସୁଣ୍ଡି ଗ୍ରାମରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଚାଲୁଛେ। ସେଥିରେ 15 ଜଣ ମହିଳା ତାଲିମ ନେଉଛନ୍। ଆସୁନ୍, ତାଙ୍କର ପ୍ରତିକ୍ରିୟା ଶୁଣମା, ସେମାନେ କାଣା କାଣା ତିଆରି କରୁଛନ୍।
ଟେରାକୋଟା କାମ ଅକ୍ଟୋବର 10 ତାରିଖରୁ ଆରମ୍ଭ କରୁଛୁଁ, ଏପ୍ରିଲ 10 ତାରିଖ ଶେଷ ହେବା। ସାର୍ ଘରେ ଆସିକରି ଆମକୁ ଶିଖେଇଛନ୍, ବହୁତ ସାହାଯ୍ୟ କରୁଛନ୍। ଆଗକେ ବି ଯିବାର୍ ଲାଗି ଆମକୁ କହୁଛନ୍, ଆଗକେ ଯିବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ଆଉ ଏ କାମଟା ଆଗକେ ଆମକୁ କିଛି ସାହାଯ୍ୟ କଲେ ସରକାର, ଆମେ ଆଗକେ ଯିମୁ, ଯିବାର୍ ଲାଗି ବହୁତ ଇଚ୍ଛା ଅଛି।
ଆମେ 5 ମାସ ହେଲାନ ଆମେ ଟ୍ରେନିଂ ନେଇଛୁଁ। ସେଥିର୍ ଭିତରେ ଆମେ ହାତୀ, ଘୋଡ଼ା, ଗଣେଶ, ବୋଇତ, ପେନ୍ ଷ୍ଟାଣ୍ଡ, ବ୍ରସ୍ ଷ୍ଟାଣ୍ଡ, ହାତୀ ଆଉ ଜାଗର, ବୋଇତ, ମାସ୍କ, ଆଦିବାସୀ ଟେରାକୋଟା କାମ ବହୁତଟେ ଆମେ କରିଛୁଁ। କିଛି ଦିନ ସମୟରେ ଆମେ ଏଇସବୁ ଜିନିଷ କରିକି ନିଜର ପରିବାର ଭରଣ ପୋଷଣ କରିବା ଲାଗି, କୁଟୁମ୍ବ ପୋଷିବା ଲାଗି ଆମେ ଏଇସବୁ ଜିନିଷ କରବା ଲାଗି ଚାହୁଁଛୁ।
ଆମେ ସେବେଲେ ସେଟା ଯେନ୍ ମାଟି କାଟି ଆଣିକି ସେ ଯାହା ବିକ୍ରି ଭାଞ୍ଜି କରୁ, ଆମେ 10 ଟଙ୍କା 5 ଟଙ୍କାରେ ବିକୁଥିଲୁ। ସେଟା ନାଇଁ ପୋଷାଲା ଯେନ୍ତା ଛାଡ଼ିଦେଲୁ। ଗଞ୍ଜ ଆସିଲା, ଡେକ୍ଚି ଆସିଲା, ପ୍ଲାଷ୍ଟିକ୍ ଆସିଲା, ଫାଇବର ଆସିଲା, ଏଇଟା ମାନେ କରିକିରି ଆମେ ଏଇଟା ପଛେ ଥର ଆମର ସୁଶାନ୍ତ ଆଜ୍ଞା ଆସିଲେ ଯେନ୍ତା ଏଇଟା ଆମକୁ ଟେରାକୋଟା ବାବଦରେ ଶିଖେଇଛନ୍। ବୋଲେ ତାଙ୍କର ଦ୍ୱାରା ଆମେ ଏଇଟା ଶିଖି ଶିଖି ଆମେ ଆଗକୁ ଚାହିଁବା।
ମାଟି କାମ ହଉଛେ କୁମ୍ଭାରମାନଙ୍କର କାମ ସେଟା। ଆଉ ପହିଲା ହାଣ୍ଡି ମାଠିଆ ଏସବୁ ତିଆରି ହେଉଥିଲା। ଧୀରେ ଧୀରେ ତାହା ଲୋପ ପାଇଗଲା। ଲୋକ ଆଲୁମିନିୟମ ଗଞ୍ଜ, କଡ଼େଇ ଏସବୁ ଜିନିଷ ବ୍ୟବହାର କରି ବସିଲେ ଆଉ ମାଟିକେ ପୁରା ଭୁଲିଗଲେ, ଯେନ୍ଥିର୍ ଲାଗି ବୃତ୍ତିଟା ଲୋପ ପାଇଯାଉଥିଲା। ଆଉ ଏବେ ସରକାରଙ୍କ ତରଫରୁ ନୂଆ ନୂଆ ସବୁ ଯୋଜନା ମାନେ ଆସିଲାନ, ଯେନ୍ଥିରେ ଆମର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଗୋଟେ ମୁଖ୍ୟ। ସେଥିରେ ମହିଳାମାନେ ମିଶିକି ଟେରାକୋଟା ତାଲିମ ନେଇପାରିବେ। ଆଉ ଯେନ୍ଟା ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ବିଏମପୁର ବ୍ଲକ ମୁର୍ସୁଣ୍ଡି ଗାଁରେ ଚାଲିଛେ, ଏଇଟା 5 ମାସ ହେଲାନ ଏ ଟ୍ରେନିଂଟା ଚାଲିଛେ।
ଆପଣମାନେ ଶୁଣିଲେ ତ ମୁର୍ସୁଣ୍ଡି ଗ୍ରାମର ମହିଳାମାନେ କିପରି ଟେରାକୋଟାର ଟ୍ରେନିଂ ନେଇକରି କି ଆଗକେ ଯିବାକେ ଚାହୁଁଛନ୍, ଆର୍ କାଣା କାଣା ତିଆରି ଶିଖିଲେନ, କେମିତି କରି ଆଗକେ ଯିବେ, ସେ ଉପରେ ସବୁ କହୁଥିଲେ। ତ ଆଜି ଦିନକର ଲାଗି କଳିଙ୍ଗ ଟିଭି ରିପୋର୍ଟର ଦିଦି ହିସାବରେ ମୋତେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।